କୌଣସି ହଲିଉଡ଼ ଫିଲ୍ମ ଠାରୁ ବି କମ୍ ନୁହେଁ। ଶେଷ ପର୍ଯ୍ୟନ୍ତ ଶୁଣିଲେ ଆପଣ ବି ଭାବିବେ କେଡ଼େ ଧୂର୍ତ୍ତ ଲୋକଟି ସତରେ। ଘଟଣାଟି ହେଉଛି ହାଇଦ୍ରାବାଦର ଏବଂ ଘଟିଥିଲା 2023ରେ। କିନ୍ତୁ ଏବେ ପୂରା କାହାଣୀ ସାମ୍ନାକୁ ଆସିବା ପରେ ଯିଏ ଶୁଣୁଛି ସିଏ ବି ତାଜୁବ ହୋଇଯାଉଛି। ପତ୍ନୀ ସହ ବିବାଦ କାରଣରୁ ଶ୍ୱଶୁର ଘରର ପୂରା ପରିବାରକୁ ସଫା କରିବା ପାଇଁ ଜ୍ୱାଇଁ କିଭଳି ବିଷାକ୍ତ ଗେମ୍ ଖେଳିପାରେ, ତାହା ଏହି ଖବରରୁ ଜାଣିପାରିବେ। ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଅଜିତ ମୁପାରାପୁ। ଅଜିତ ବ୍ରିଟେନରେ ଫାର୍ମାସିଷ୍ଟ ଭାବେ କାମ କରେ। ପ୍ରଥମ ପତ୍ନୀ ସହ ଛାଡ଼ପତ୍ର ପରେ ହାଇଦ୍ରାବାଦର ସିରିସାଙ୍କ ସହ ତାଙ୍କର ଦ୍ୱିତୀୟ ବିବାହ ହୋଇଥିଲା। ପୂର୍ବରୁ ସିରିସା ବିବାହ କରିଥିବା ବେଳେ ତାଙ୍କର ଗୋଟିଏ ଝିଅ ବି ଥିଲା। ହାଇଦ୍ରାବାଦ ଆର୍ଯ୍ୟ ସମାଜରେ ବାହାଘର ସରିବା ପରେ ଅଜିତ ଏବଂ ସିରିସା ବ୍ରିଟେନ ଚାଲିଯାଇଥିଲେ। କିଛିଦିନ ଠିକ୍ଠାକ୍ ଚାଲିଥିଲା, ହେଲେ ମାସ କେଇଟା ପରେ ଅଜିତ ତାଙ୍କ ଅସଲ ରୂପ ଦେଖାଇଥିଲେ। କଥା କଥାକେ ସିରିସା ଏବଂ ତାଙ୍କ ଝିଅଙ୍କୁ ମାଡ଼ ଗାଳି ଦେବା ସହ ଜୀବନରୁ ମାରିଦେବାକୁ ବି ଉଦ୍ୟମ କରିଥିଲେ। ଶେଷରେ ସିରିସା ଡିଭୋର୍ସ ପିଟିସନ ଫାଇଲ୍ କରିବା ସହ ଅଜିତଙ୍କଠାରୁ ଅଲଗା ରହିବାକୁ ଲାଗିଲେ। ହେଲେ ଏତିକିରେ ଅଜିତଙ୍କ ମନ ଶାନ୍ତ ହୋଇନଥିଲା। ସିରିସାଙ୍କ ସହ ତାଙ୍କ ପୁରା ପରିବାରକୁ ମାରିଦେବାକୁ ଯୋଜନା କରିଥିଲେ ଅଜିତ। ପ୍ରଥମେ ସୁପାରୀ କିଲର ଲଗାଇ ମାରିବାକୁ ଯୋଜନା କରି ଫେଲ୍ ହେବା ପରେ ତାଙ୍କ ମୁଣ୍ଡକୁ ଏକ ବିଷାକ୍ତ ବୁଦ୍ଧି ଜୁଟିଥିଲା। ଫାର୍ମାସିଷ୍ଟ ହୋଇଥିବାରୁ ଖାଦ୍ୟରେ ବିଷାକ୍ତ ଆର୍ସେନିକ୍ ମିଶାଇ ଦେଲେ ତାକୁ ଖାଇ ସିରିସାଙ୍କ ପରିବାର ମରିଯିବେ ବୋଲି ପ୍ଲାନ୍ କରିଥିଲେ ଅଜିତ। କେମିଷ୍ଟ୍ରି ଶିକ୍ଷୟିତ୍ରୀ ଥିବା ଅଜିତଙ୍କ ଭଉଣୀ ସ୍କୁଲ ଲ୍ୟାବ୍ରୁ ଆର୍ସେନିକ୍ ଆଣି ଅଜିତଙ୍କୁ ଦେବା ପରେ ଜଣେ ଡେଲିଭରି ବୟ ଜରିଆରେ ସିରିସାଙ୍କ ବାପଘରେ ବିଷାକ୍ତ ଦ୍ରବ୍ୟ ପହଞ୍ଚାଇବାରେ ସଫଳ ହୋଇଥିଲେ ଅଜିତ। ନିଜେ ହାଇଦ୍ରାବାଦ ଆସି ଲୁଣ ଓ ଲଙ୍କା ଗୁଣ୍ଡରେ ଆର୍ସେନିକ୍ ମିଶାଇ ଜଣେ ଡେଲିଭରି ବୟକୁ 2000 ଟଙ୍କା ଦେଇ ସିରିସାଙ୍କ ବାପଘରେ ପହଞ୍ଚାଇ ଦେଇଥିଲେ। ପରିବାରର କେହି ଅର୍ଡର କରିଥିବ ଭାବି ସିରିସାଙ୍କ ବାପା ଓ ମା ପାର୍ସଲ ଆସିଥିବା ଆର୍ସେନିକ୍ ମିଶା ଲୁଣ ଓ ଲଙ୍କାଗୁଣ୍ଡ ଖାଦ୍ୟରେ ମିଶାଇ ନିୟମିତ ଖାଇବାକୁ ଲାଗିଥିଲେ। 2023 ଜୁଲାଇ 26 ତାରିଖ ଦିନ ସିରିସାଙ୍କ ଭାଇ ବାହାଘର ଦିନ ଏହି ବିଷ ମିଶ୍ରିତ ଲୁଣ ଓ ଲଙ୍କାଗୁଣ୍ଡ ଖାଇ ପରିବାରର ଅଧିକାଂଶ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇପଡ଼ିଥିଲେ। ସିରିସାଙ୍କ ମା ଏବଂ ନୂଆ ଭାଉଜଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ମା ଉମା ମାହେଶ୍ୱରୀଙ୍କର ମୃତ୍ୟୁ ହୋଇଯାଇଥିଲା। ପ୍ରଥମେ ସ୍ୱାଭାବିକ ମୃତ୍ୟୁ ମନେ କରାଯାଉଥିଲେ ବି ପରେ ଡାକ୍ତରୀ ପରୀକ୍ଷାରୁ ଆର୍ସେନିକ୍ ଭଳି ବିଷାକ୍ତ ଦ୍ରବ୍ୟ ଯୋଗୁଁ ମୃତ୍ୟୁ ଘଟିଥିବା ଜଣାପଡ଼ିଥିଲା। ଏନେଇ ଥାନାରେ ସିରିସା ଏତଲା ଦେବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ପ୍ରଥମେ ଅଜିତଙ୍କ ଭଉଣୀ ଏବଂ ଅନ୍ୟ କିଛି ସହଯୋଗୀଙ୍କୁ ଗିରଫ କରାଯିବା ପରେ ପୁରା ପ୍ଲଟ୍ ସାମ୍ନାକୁ ଆସିଥିଲା। ଶେଷରେ ଗତବର୍ଷ ଜୁଲାଇରେ ବ୍ରିଟେନ ପୋଲିସ ଅଜିତଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ଏବେ ମାମଲା ବ୍ରିଟେନ କୋର୍ଟରେ ବିଚାରାଧୀନ ଥିବାବେଳେ ତାକୁ ଭାରତ ପ୍ରତ୍ୟର୍ପଣ ପାଇଁ ଆବେଦନ ହୋଇଥିବା ଜଣାପଡ଼ିଛି। Bureau report, OTV.